ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ତେବେ ଆଜିକାର ଟପିକ୍ ହେଉଛି ଯେ ଯଦି ପୃଥିବୀର ସମସ୍ତ ମଶାଙ୍କୁ ମାରି ଦିଆଯାଏ, ତେବେ କ'ଣ ହେବ? ତେବେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଯେ ଯଦି ପୃଥିବୀର ସମସ୍ତ ମଶାଙ୍କୁ ମାରି ଦିଆଯାଏ, ତେବେ କ'ଣ ହେବ ବା କ'ଣ ପ୍ରଭାବ ପଡ଼ିବ? ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ସମସ୍ତ ମଶାଙ୍କୁ ମାରି ଦିଆଯାଏ, ତେବେ ଏହା ପରିବେଶ ତଥା ମାନବ ସ୍ୱାସ୍ଥ୍ୟ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇବ। ଏହାର ସକାରାତ୍ମକ ଦିଗ ହେଉଛି, ମଶା ବିଲୋପ କରିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଏବଂ କାମଳ ଜ୍ୱର ଭଳି ମଶା ଦ୍ୱାରା ହେଉଥିବା ବିଭିନ୍ନ ପ୍ରକାର ରୋଗ ବହୁ ମାତ୍ରାରେ ହ୍ରାସ ପାଇଯିବ। ଏହି ରୋଗଗୁଡ଼ିକ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥାଏ ଏବଂ ଏହା ଏକ ପ୍ରମୁଖ ଜନସ୍ୱାସ୍ଥ୍ୟ ଚିନ୍ତା। ମଶା ବିଲୋପ କରିବା ଦ୍ୱାରା ସ୍ୱାସ୍ଥ୍ୟ ସେବା ଉପରେ ଭାର ମଧ୍ୟ ହ୍ରାସ ପାଇବ ଏବଂ ଯେଉଁଠାରେ ମଶା ବିସ୍ତାର କରୁଥିବା ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଜୀବନଶୈଳୀରେ ଉନ୍ନତି ଆଣିବ। ଏହା ସହିତ ଲୋକଙ୍କୁ ଆଉ ମଶା କାମୁଡ଼ାର ବିରକ୍ତିକର ଏବଂ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଏହାର ଖରାପ ଦିଗ ହେଉଛି, ମଶା ବିଲୋପ କରିବା ଦ୍ୱାରା ପରିବେଶ ଶୃଙ୍ଖଳା ଉପରେ ବିଶେଷ ପ୍ରଭାବ ପକାଇବ। ପକ୍ଷୀ, ବାଦୁଡ଼ି ଏବଂ ଡ୍ରାଗନ୍ ମଶା ଭଳି ଅନ୍ୟାନ୍ୟ ପ୍ରଜାତି ପାଇଁ ମଶା ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଉତ୍ସ। ମଶାଙ୍କର ଅଦୃଶ୍ୟତା ଖାଦ୍ୟ ଶୃଙ୍ଖଳାକୁ ବାଧା ଦେବ ଏବଂ ଖାଦ୍ୟ ଉତ୍ସ ଭାବରେ ମଶା ଉପରେ ନିର୍ଭର କରୁଥିବା ସେହି ପ୍ରଜାତିଗୁଡ଼ିକ ପାଇଁ ସଂଖ୍ୟା ହ୍ରାସ ହୋଇପାରେ। ଏହା ସହିତ କେତେକ ପ୍ରଜାତିର ମଶା ନିର୍ଦ୍ଦିଷ୍ଟ ଉଦ୍ଭିଦଗୁଡ଼ିକର ପ୍ରଦୂଷଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସୂଚନାଯୋଗ୍ୟ ଯେ ମଶା ବିଲୋପ କରିବା ଏକ ସରଳ କାର୍ଯ୍ୟ ହେବ ନାହିଁ, କାରଣ ସେଠାରେ 3500ରୁ ଅଧିକ ପ୍ରଜାତିର ମଶା ଅଛନ୍ତି ଏବଂ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରକାରର ନିୟନ୍ତ୍ରଣ ପ୍ରଣାଳୀ ଏକା ସାଙ୍ଗରେ ବ୍ୟବହାର କରିବାକୁ ପଡ଼ିବ। ଆହୁରି ମଧ୍ୟ ଏକ ସମଗ୍ର ପ୍ରଜାତି ନଷ୍ଟ କରିବାର ନୈତିକ ଏବଂ ଅନୈତିକ ପ୍ରଭାବ ବିଷୟରେ ବିଚାର କରିବା ଜରୁରୀ। ମଶାମାନେ ପରିବେଶ ଶୃଙ୍ଖଳାର ଏକ ଅଂଶ ଏବଂ ଏଥିରେ ତାଙ୍କର ଭୂମିକା ବହୁତ। ସେଗୁଡ଼ିକୁ ଦୂର କରିବା ଦ୍ୱାରା ଆମର ଯେଉଁ ଖରାପ ପରିଣାମ ଘଟିବ, ଯାହା ଆମେ କେବେ ଭାବିପାରିବା ନାହିଁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।